ରାତି 10:30ରେ ଝିଅ ଘରୁ ଆସି ଗାଡ଼ି ଥୋଇଲି। ଗାଡ଼ି ଥୋଇକିରି ଉପରେ ଯାଇ ମୁଁ ଶୋଇଛି। ଆଉ ଶୋଇଛି, ସେଇଠୁ ଆମ ସାହିରୁ ଜଣେ ଆମ ସାଇଡ଼ ଘର ବାଲା ସିଏ ଚିଲେଇଲା, କହିଲା, "ମଉସା, ଦୌଡ଼ି ଆସ, ଦୌଡ଼ି ଆସ, ତମ ଗାଡ଼ି ପୋଡ଼ି ଯାଉଛି।" ସେଇଠୁ ମୁଁ ତଳକୁ ଆସିଲି, ଗାଡ଼ିରେ ପାଣି ପକେଇ ଲିଭେଇଲି। ତାପରେ ଫାୟାର ବାଲାକୁ ଡାକିଲୁ। ଆମେ କହିଲେ ଦୁଇଟା ଗାଡ଼ି ରହୁଛି, ଇଏ ପଡ଼ିଯିବ ବୋଲି ସିଏ ବି ପଡ଼ିଯାଇଛି। ସେଇଠୁ ଫାୟାର ବାଲା ଆସିଥିଲେ। ଆଉ ଆସିଥିଲେ, ସେଇଠୁ ଆମେ ପୋଲିସ ଷ୍ଟେସନ ଯାଇଥିଲୁ ଆଉ ଏଫଆଇଆର ଦେଇକିରି ଆଇଲୁ। ଆଉ
କିଏ ପୋଡ଼ିଛି, କ'ଣ ପାଇଁ ପୋଡ଼ିଛି?
ସାର୍, ମୁଁ ତ ଦେଖିନି, କିନ୍ତୁ ସାହି ଭିତରେ ତ ରହୁଛି, ଅପ୍ରିୟ ରହୁଛି, ଟିକେ ଝଗଡ଼ା ଝାଗଡ଼ି ଇଏ ସବୁ ରହୁଛି, କିନ୍ତୁ କିଏ ପଡ଼ିଛି ମୁଁ ଏଇଟା ଦେଖିନି। ହଁ, ଏ କଲୋନୀ ଭିତରେ ତ ବାହାର ପିଲା କିଏ ନୁହନ୍ତି, ଏ କଲୋନୀ ଭିତରେ ଇଏ ହେଉଛି, ଏ ସାହିରେ ଟିକେ ଅପ୍ରୀତିକର ପରିସ୍ଥିତି ହେଉଛି।
କ'ଣ ପାଇଁ?
କ'ଣ ପାଇଁ ଆରି ଭିତରେ ଯୋଉ କମିଟି ଇଏ ଭିତରେ ହେଉଛି, କିନ୍ତୁ କାହାକୁ ଆମେ ଦେଖିନୁ ଯେ କିଏ ପଡ଼ିଛି ବୋଲି।
କ'ଣ ଝଗଡ଼ା ଝାଟି ହଉଛି?
ଝଗଡ଼ା ନାହିଁ, ଆମର ଟିକେ ଇଏ ଥିଲା କମିଟି ତରଫରୁ ସବୁ ଇଏରେ ଟିକେ ଯୁକ୍ତିତର୍କ ଏମିତି ହୁଏ।
କ'ଣ ପାଇଁ?
କ'ଣ ପାଇଁ ଯୋଉ ଇଏ ହୁଏନି, ତମ ଆପଣଙ୍କ ସହିତ ମୋର ମିଶିବନି, କାହା ସହିତ ଇଏ ହବନି। କାଲି ବି ବସିଥିଲୁ ଆମେ ସବୁ ଟୋଟାଲ ପୁରୁଣା କମିଟି ବାଲା ସବୁ ବସିଥିଲୁ, ମିଟିଂ ହଉଥିଲା। ତାରି ଭିତରେ କିଏ ଗୋଟେ ବିରୋଧରେ ଇଏ କାମ କରିଛି। ଆଉ
କାଲି ଗୋଟେ ମିଟିଂ ଥିଲା ଆମର, 3ଟା ବେଳେ ମିଟିଂ ଥିଲା। ତ ଏ ମିଟିଂରେ କିଛି ଗଣ୍ଡଗୋଳ କରିବେ ବୋଲି, ମିଟିଂ କେମିତି ନ ହେଇପାରିବ ବୋଲି ସେମାନେ ଅଲରେଡି ମେସେଜ ଦ୍ୱାରା ତାଙ୍କ ଇଏକୁ ସେମାନେ ଗୋଟେ କ୍ଲବ ଗଢ଼ିଛନ୍ତି। ମୁଁ ଜାଣିନି ଆକ୍ଚୁଆଲି ସେ କୋଉ କ୍ଲବ କ'ଣ, ସେ ଗ୍ରୁପ ଆମେ ଜାଣିନୁ ବି। ସେ ତାଙ୍କର ପର୍ସନାଲ କରିଛନ୍ତି। ସେ ଗ୍ରୁପ କରିକି ସେମାନେ ସେଥିରେ ଗୋଟେ ମେସେଜ ଛାଡ଼ିଛନ୍ତି ଯେ କାଲି ମିଟିଂ କେମିତି ରୋକାଯିବ, କେମିତି ଏଠି ବିଶୃଙ୍ଖଳା ହେବ, କେମିତି ଗଣ୍ଡଗୋଳ ହେବ, ସେମାନେ କରିବା ପାଇଁ ସେମାନେ ଅଲରେଡି ମେସେଜ ଛାଡ଼ିଛନ୍ତି। ସେ ମେସେଜଟା ଛାଡ଼ିଛନ୍ତି ସଙ୍ଗିନୀ ସେନାପତି, ବିକ୍ରମ ସେନାପତି, ଏ ଦି ଜଣ ମେସେଜ ଏଇଠି ରହୁଛନ୍ତି।
ସେମାନେ ବି
ତ ସେମାନେ ଗଣ୍ଡଗୋଳ କରିବେ ବୋଲି ତାଙ୍କ ଏଇ ଭଏସ ମେସେଜ ଛାଡ଼ିଥିଲେ। ତ କାଲି ବି ଧସାଧସି ଆସି କରିଛନ୍ତି, ଜବରଦସ୍ତ ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି। ତ ଯେହେତୁ ପୁଲିସ ଆଇଆଇସି ସାର୍ ପଠେଇଥିଲେ ବୋଧେ ପୁଲିସକୁ, ତ ସେଥିପାଇଁ ସେମାନେ ଆଉ ବେଶୀ କିଛି କରିପାରିନାହାନ୍ତି। ତ ତାଙ୍କର ରାଗ ମୁଁ ଅନୁଭବ କରୁଛି ଯାହା ତାଙ୍କ ଏଇଟା କିଏ କରିଛି ତ ମୁଁ ଜାଣିନି, କିନ୍ତୁ ଏଇଟା ଘଟଣାଟା ଘଟିଛି ଯେହେତୁ ମୁଁ ଆଶା କରୁଛି ଯେ ତାଙ୍କ ସେଇମାନେ କରିଥାଇ ପାରନ୍ତି। କମ୍ୟୁନିଟି ହଲ୍ ଭିତରେ ଏଇ କିଛି 7-8 ଜଣ ବାରମ୍ବାର ବିଶୃଙ୍ଖଳା କରୁଛନ୍ତି। ଆଉ ଯେତେ ତାଙ୍କ ନାଁରେ ଆମେ ଏଫଆଇଆର ଦେଲୁଣି କି ଯୋଉମାନେ ଯାହା ସହିତ ଧରନ୍ତୁ ମୋ ସହିତ କିଛି ପର୍ସନାଲ କଥା ହେଲା କି ଆ ସହିତ କିଛି ହେଲା, କାହା ସହିତ ପର୍ସନାଲ ଦୁଶ୍ମନୀ ଅଛି, ସେମାନଙ୍କୁ ବାଟ ଛାକରେ ଛକୁଛନ୍ତି। ମତେ ବି ବହୁତ ଥର ଛକିଛନ୍ତି ରାସ୍ତାରେ, ଏପଟେ ଗଲେ ସେପଟେ ଛକିଛନ୍ତି। ଆମେ ପୁଲିସ ପ୍ରୋଟେକ୍ସନ ଦ୍ୱାରା ଆମେ ବି ବାହାରକୁ ଯାଇଛୁ, ଏମିତି ବି ହେଇଛି ସିଚୁଏସନ। ଆଉ ମାନେ ଆଜି ଗାଡ଼ିର ଏଇ ଘଟଣା ଘଟିଗଲା, କାଲି ଆମ ଉପରେ ସେମିତି କିଛି ନ ହଉ, ସେଥିପାଇଁ ଆମେ ପୁଲିସକୁ ରିକ୍ୱେଷ୍ଟ କରିକି ମାନେ କହୁଛୁ ଯେ ଯେମିତି ଆର ତୁରନ୍ତ ତଦନ୍ତ କରନ୍ତୁ, ସଠିକ ଭାବରେ ଯିଏ ଆର କାମ କରିଛି ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ।